ଯାଜପୁର ଜିଲ୍ଲାର ପୁରାଣ ପ୍ରସିଦ୍ଧ ଘୋଷଯାତ୍ରା, ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ, ଛତିଆଠାରେ ରଥଯାତ୍ରା ବଡ଼ ଧୁମଧାମରେ ପାଳିତ ହୋଇଯାଇଛି। ଦୀର୍ଘ 14 କିଲୋମିଟର ରଥ ଉପରେ ବସି ମହାପ୍ରଭୁଙ୍କ ଯାତ୍ରା ଏକ ସ୍ୱତନ୍ତ୍ର ବୋଲି ଚର୍ଚ୍ଚା ହେଉଛି। ରାଜ୍ୟର ସବୁଠାରୁ ଦୀର୍ଘତମ ରାସ୍ତା ଅତିକ୍ରମ କରି ଚତୁର୍ଦ୍ଧା ମୂର୍ତ୍ତି ବଡ଼ ଘୁମୁରିସ୍ଥିତ ମାଉସୀ ମାଙ୍କ ମନ୍ଦିରରେ ଅବସ୍ଥାନ କରିଥାନ୍ତି। ଶହ ଶହ ଶ୍ରଦ୍ଧାଳୁ ଏହି ଯାତ୍ରାକୁ ବେଶ୍ ଉପଭୋଗ କରିଥିଲେ। କୋଭିଡ ମହାମାରୀ ପାଇଁ 2 ବର୍ଷ ରଥଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ନୂଆ କରି ଏଠାରେ ତିନି ଠାକୁରଙ୍କ ପାଇଁ ତିନୋଟି ରଥ ନିର୍ମାଣ କରି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ରଥଯାତ୍ରା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଏହି ଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଓ ଛତିଆ ସରପଞ୍ଚ ରମେଶ ପୃଷ୍ଟି, ସୋଲର ପୂର୍ବତନ ସରପଞ୍ଚ ନୀଳମଣି ରାଉତ, ଛତିଆ ସମିତି ସଭ୍ୟ ଦୀପକ ସାହୁ, ନେଳିଆ ସରପଞ୍ଚ ଜୟନ୍ତୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି ରଥ ପରିଚାଳନାରେ ସହଯୋଗ କରିଥିଲେ। ଏଥିରେ ପ୍ରଶାସନ ତରଫରୁ ଦର୍ପଣ ତହସିଲଦାର, ଚଣ୍ଡିଖୋଲ ଅଗ୍ନିଶମ ବାହିନୀ, ବଡ଼ଚଣା ମେଡିକାଲ ଟିମ୍, ବୈରୀ ଓ ବଡ଼ଚଣା ପୋଲିସ ସହ ଏକ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ରହି ତିନି ରଥାରୂଢ଼କୁ ସୁରୁଖୁରୁରେ ମାଉସୀମା ମନ୍ଦିରରେ ପହଞ୍ଚାଇଥିଲେ। ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।